ଦେଖନ୍ତୁ, ଦୀର୍ଘ 2 ଦିନ ହେଲା ଲକ୍ଷ ଲକ୍ଷ ଶିକ୍ଷକ ସ୍କୁଲ ବନ୍ଦ କରିକି ଆସି ରାଜରାସ୍ତାରେ ତାଙ୍କର ହକ୍ ଦାବି ପାଇଁ, ତାଙ୍କର ପେନସନ୍ ପାଇଁ, ତାଙ୍କର ସ୍ଥାୟୀ ପାଇଁ, ତାଙ୍କର ଯେଉଁ ସରକାର ଯେଉଁ ବେନିୟମ କରିଛନ୍ତି, ଅଧେ ଲୋକ ପେନସନ୍ ଦେବେ, ଅଧେ ଲୋକ ପେନସନ୍ ଦେବେନି। ଯେଉଁଠି ଆଜି ଶିକ୍ଷାର ବ୍ୟବସ୍ଥାକୁ ନବୀନ ବାବୁ ସରକାରରେ, ବିଜୁ ଜନତା ଦଳ ସରକାରରେ ଆଜି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଶିକ୍ଷକମାନଙ୍କ ଯେଉଁ ତିନୋଟି ଦାବି ରହିଛି, ସେ ତିନୋଟି ଦାବି ଦୀର୍ଘ 2 ଦିନ ହେଲା ଶିକ୍ଷା ବିଭାଗର ମନ୍ତ୍ରୀ ନାହାନ୍ତି, ଶିକ୍ଷା ବିଭାଗର କୌଣସି କର୍ମଚାରୀ ନାହାନ୍ତି, ବିଧାନସଭାରେ କୌଣସି ମନ୍ତ୍ରୀ ନାହାନ୍ତି ଏମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ, ଅଙ୍ଗନବାଡ଼ିମାନଙ୍କ ସହିତ ଆଲୋଚନା କରିବା ପାଇଁ। ଏ ଗୃହ କ'ଣ ପାଇଁ ଅଛି ଯଦି ଶିକ୍ଷକମାନଙ୍କ, ଲକ୍ଷ ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ସ୍ତ୍ରୀ ଲୋକମାନେ ଆଜି ରାଜରାସ୍ତାରେ ଶୋଉଛନ୍ତି, ଇଏ ଏକ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ସେଥିପାଇଁ ବିଧାନସଭାରେ କଂଗ୍ରେସ ଦଳ ଆରମ୍ଭ କରିଛି ଶିକ୍ଷକମାନଙ୍କର ଦାବି ପୂରଣ କରାଯାଉ, ଏ ସ୍ଲୋଗାନ ଦେଉଛି କଂଗ୍ରେସ ଦଳ। ଧନ୍ୟବାଦ। ମୁଁ ସ୍ଲୋଗାନ ଦେଉଥିଲି ଯେ ଶିକ୍ଷକ ନୀତି ଚଳିବ ନାହିଁ। ଶିକ୍ଷକମାନଙ୍କୁ ମାଇଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଶିକ୍ଷକମାନଙ୍କୁ ମାଇଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଶିକ୍ଷକମାନଙ୍କର ତିନି ଦଫା ଦାବି ଅଛି। ପ୍ରଥମଟି ହେଲା ଅନ୍ୟ ଶିକ୍ଷକମାନେ ପେନସନ୍ ପାଇବେ, ଏମାନେ ପେନସନ୍ ପାଉନାହାନ୍ତି। ଦ୍ୱିତୀୟଟି ହେଲା ଏମାନଙ୍କୁ ଥଇଥାନ କରିବା ଦରକାର। ଯଦି ଶିକ୍ଷକମାନଙ୍କୁ ଯାଇ ସ୍ୱାଭିମାନକୁ ଆଞ୍ଚ ଆସିବ, କେବେ ଗଣତନ୍ତ୍ରକୁ ସୁରକ୍ଷା ନାହିଁ। ଗଣତନ୍ତ୍ର ତାଙ୍କର ତିନୋଟି ଦାବି ଯାକ ଯୁକ୍ତିଯୁକ୍ତ ଦାବି, ତାକୁ ସରକାର ତାଙ୍କ ସହିତ ଆଲୋଚନା କରି ତୁରନ୍ତ ସେ ଦାବି ତାଙ୍କର ପୂରଣ କରନ୍ତୁ ଏବଂ ଘୋଷଣା କରନ୍ତୁ ଯେ ଶିକ୍ଷକ ଅନ୍ୟ କର୍ମଚାରୀମାନେ ଯେପରି ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଥିଲେ, ଆଜି ସମ୍ପୂର୍ଣ୍ଣ ପେନସନ୍ ପାଉଛନ୍ତି। ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଲକ୍ଷ ଲକ୍ଷ ଶିକ୍ଷକ ନିଯୁକ୍ତି ପାଇଥିଲେ, ସମ୍ପୂର୍ଣ୍ଣ ସେ ପେନସନ୍ ପାଉଛନ୍ତି। ନବୀନ ବାବୁଙ୍କ ସମୟରେ ଯେଉଁ ଭାଗ ଭାଗ କରିଦିଆଯାଇଛି, ଆଇନକୁ ପରିବର୍ତ୍ତନ କରାଯାଇଛି, ଏଇଟା କେବେ ଶିକ୍ଷକ ସମାଜ ନାହିଁ, ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ।